ମୁଁ ଭାସ୍କର ଚନ୍ଦ୍ର ନାୟକ, ଖଟଲାପଦର।
କ'ଣ ଅସୁବିଧା ହେଇଛି ଆଜ୍ଞା?
SHG ମାନଙ୍କୁ ଧାନର ଖରିଫ ଧାନ, ଇଏ ରବି ଧାନର କ୍ରିୟାକରଣ ପାଇଁ ଦିଆହେଇଥିଲା। ସେମାନେ ତାକୁ ଠିକ୍ ଭାବେ ପରିଚାଳନା କରିପାରିନଥିବା ଯୋଗୁଁ 68 ଜଣ ଏଠୁ ବାଦ ପଡ଼ିଗଲେ। ବାଦ ପଡ଼ିଯିବାରୁ ସେମାନଙ୍କ ପାଖାପାଖି ଆମେ ଆକଳନ କଲୁ 68 ଲକ୍ଷ ଟଙ୍କା ତାଙ୍କର ଲୋକସାନ ଭରିଲେ, 1000 1100 ଟଙ୍କାରେ ବିକ୍ରି କରି। ପୁଣି ମିଲରମାନଙ୍କର ଦବାବ କ'ଣ କରୁଛନ୍ତି, SHG ମାନଙ୍କ ପାଇଁ ବୋଲିକି 2 କିଲୋ ଏକ୍ସଟ୍ରା ଦିଅ ବୋଲିକି ସେମାନେ କହିଛନ୍ତି। ହେଲେ ମିଲର ଜରିଆରେ 2 କିଲୋ ଏକ୍ସଟ୍ରା ତୁମେ କାହିଁକି ଖାଇବ SHG ଗୁଡ଼ାକ? ସେଥିପାଇଁ ବୋଲିକି ଆମର ଆଜି ଆମେ ଦାବି କରୁ, ଆମେ 12 ଦିନ, 12 ତାରିଖରେ ଆମର ପ୍ରୋସେସଟା ଷ୍ଟାର୍ଟ ହେଇଛି।
ତ ଆଜି କ'ଣ କରିବା ପାଇଁ ଆସିଲ? ଆଜି କ'ଣ କହିବା ପାଇଁ ଆସିଲ?
ସବ୍ କଲେକ୍ଟର କହିଲେ କି ନା ତହସିଲଦାରଙ୍କୁ 48 ଘଣ୍ଟାରେ ଆମର ଯେଉଁ ପେପର ପିଲାମାନଙ୍କୁ ଯେଉଁମାନେ ପାଇନାହାନ୍ତି ତାଙ୍କର ଭେରିଫାଇ କରିକି ପଠାଅ। ଆଜିକି 12 ଦିନ ହେଲାଣି ସେମାନେ ପଠାଇ ନାହାନ୍ତି। ଦିନକୁ 2 ଜଣ 3 ଜଣ ଲେଖା ସେମାନେ ପଠାଉଛନ୍ତି। ହେଲେ ଏଇଭଳିଆ ଲିଙ୍ଗରେ କରି କରି ଆଜିକି 12 ଦିନ ହେଇଗଲାଣି।
ଚାଷୀ ପଞ୍ଜୀକରଣରେ
ଚାଷୀ ନାଇଁ, ଚାଷୀ ପଞ୍ଜୀକରଣ ଯେଉଁ ଭେରିଫାଇ କରାହେଇଥିଲା, ଯେଉଁମାନେ ବିକ୍ରି କରିପାରିନାହାନ୍ତି ତାକୁ ଦୋଷୀମାନଙ୍କର ଭଳିଆ ନୋଟିସ୍ କରାଯାଉଛି।
ଆଜ୍ଞା। ଓକେ,
ଆଜ୍ଞା, ଚାଷୀ ଗୋଟେ ଯାଇକି ଦୋଷୀ ଭଳିଆ ଯାଇକି ସେଠି କୋର୍ଟରେ ଠିଆ ହେବ କି? କୋର୍ଟ ହେଉଛି ତହସିଲଦାର, ତହସିଲଦାର କୋର୍ଟ ବୋଲି ଆମେ କହୁଛୁ ତାକୁ। ଚାଷୀ ଗୋଟେ ଧାନ ବିକ୍ରି କରିପାରିଲାନି, କ'ଣ କଲାନି ବୋଲିକି ସେ ଯାଇକରି କୋର୍ଟରେ ଠିଆ ହେବ କି?
ଆଜି କ'ଣ ଡିମାଣ୍ଡ ଆଜ୍ଞା? ଆଜି କ'ଣ ଆସିବ?
ଆଜି ଆମେ ଡିମାଣ୍ଡ କରିଛୁ, ଆମେ 12 ଦିନ ହେଲାଣି ଯେଉଁ ପର୍ଯ୍ୟାୟଟା ପାଣି ପଞ୍ଚାୟତ ଦିଆଯାଏ ବୋଲି ଦାବି କରିଛୁ, ସେମାନେ ଆଜି ଯାକ ତାର କିଛି ପର୍ଯ୍ୟାୟକରଣ କିଛି କରିନାହାନ୍ତି।
ଆପଣ ପାଣି ପଞ୍ଚାୟତ ନହେଲେ ଆପଣ ବିକିବାର ନାହିଁ।
ଆଉ ପାଣି ପଞ୍ଚାୟତ ନହେଲେ ଆଉ ବିକଳ୍ପ ଆମର ଆଉ କାହାକୁ ଦେବାର ଇଏ ନାହିଁ, କାହିଁକି ତାଙ୍କର ଚେର ବହୁତ ବଢ଼ିଗଲାଣି ଦୁର୍ନୀତିରେ।
ଆଜ୍ଞା, ମୋ ନାଁ ସତ୍ୟବାନ ପାଣିଗ୍ରାହୀ, ଭୂଷାଙ୍ଗଡ଼ା ଗ୍ରାମ ପଞ୍ଚାୟତ। ମୁଁ ଜଣେ ଚାଷୀମାନଙ୍କର ମଣ୍ଡି ପ୍ରେସିଡେଣ୍ଟ ଅଛି ମୁଁ।
କ'ଣ କ'ଣ ପାଇଁ
ଆଜ୍ଞା, ଆମର ଗତ ରବି ମଣ୍ଡିରେ ଆମର ସମସ୍ତ ଚାଷୀମାନେ ରେଜିଷ୍ଟ୍ରେସନ କରିବାକୁ ସବୁ ଡକ୍ୟୁମେଣ୍ଟସ୍ ଦିଆହେଇଥିଲା। ସେଥି ଭିତରୁ କମ୍ ସେ କମ୍ 88 ଜଣ ଚାଷୀଙ୍କର ଆଦୌ ରେଜିଷ୍ଟ୍ରେସନ କଲେନି। ବାଦେ 24 ଜଣ ଚାଷୀଙ୍କର ରେଜିଷ୍ଟ୍ରେସନ ହେଇକରି ସେମାନଙ୍କର ଫାର୍ମର୍ସ ID generate ହେଇଥିଲା, ତାଙ୍କୁ ଟୋକେନ୍ ବି ପ୍ରଦାନ କରାଗଲାନି। ଫଳରେ ଆମର କମ୍ ସେ କମ୍ 100 ଜଣ ଚାଷୀ ଧାନ ବିକିବାରୁ ବଞ୍ଚିଗଲେ। ତ ସେଇ ଯୋଗୁଁ ଆମେ ସେ SHG group ନ ଦେବା ପାଇଁ ସେମାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଏସବୁ ଘଟଣା ଘଟିଲା। ସେ ଯୋଗୁଁ ଆମେ କହୁଥିଲୁ ଯେ SHG group ନ ଦେଇକରି ଆମର ଭୂଷାଙ୍ଗଡ଼ା ପଞ୍ଚାୟତରେ 4ଟା ପାଣି ପଞ୍ଚାୟତ ଅଛି, ଯେକୌଣସି ଗୋଟେ ପାଣି ପଞ୍ଚାୟତକୁ ଧାନ କ୍ରୟ ପ୍ରକ୍ରିୟାରେ ସାମିଲ କରିବା ପାଇଁ ବୋଲି ଆମେ କଲେକ୍ଟର ଜିଲ୍ଲାପାଳଙ୍କୁ ଜଣେଇଥିଲୁ, ଆଉ ଉପଜିଲ୍ଲାପାଳଙ୍କୁ ବି ଜଣେଇଥିଲୁ, ଯୋଗାଣ ବିଭାଗ ଅଧିକାରୀଙ୍କୁ ବି ଜଣେଇଥିଲୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେଇକରି ପୁଣି ସେଇ SHG, ଯେଉଁ SHG ଭୁଲ କରିଥିଲା ତାକୁ ହିଁ ଦେବା ପାଇଁ ଏମାନେ ଆରମ୍ଭ, ସେମାନେ ଅଲରେଡ଼ି ରେଜିଷ୍ଟ୍ରେସନ ବି ଆରମ୍ଭ କରିସାରିଲେଣି।
ମାନେ ଆପଣ ଆସନ୍ତା ଯୋଉ ଖରିଫ ଚାଷଟା କରୁଛନ୍ତି?
ହଁ, ଖରିଫ ପାଇଁ ବୋଲି ଆମେ ଏବେ ପ୍ରୋକ୍ୟୁରମେଣ୍ଟ କରିବାକୁ ଚାହୁଁଛୁ। ଆମର ପାଣି ପଞ୍ଚାୟତ ଜରିଆରେ ଆମେ ପ୍ରୋକ୍ୟୁରମେଣ୍ଟ କରିବୁ। ଆଉ ଯେଉଁ 4ଟା ପାଣି ପଞ୍ଚାୟତ ଅଛନ୍ତି, ସେଇ 4ଟା ପାଣି ପଞ୍ଚାୟତ ଅଧୀନରେ ସମସ୍ତ ଚାଷୀ।
ହେଲେ ପ୍ରଶାସନ କ'ଣ କହିଲେ ଆପଣ ଆଗରୁ ଜଣେଇଲା ପରେ ମଧ୍ୟ?
ଜଣେଇଲା ପରେ ଆମେ ଦେଖିବୁ ବୋଲି କହିକରି ଆଉ କିଛି ପଦକ୍ଷେପ ନେଲେନି।
ତ ବର୍ତ୍ତମାନ କ'ଣ କହିବେ?
ବର୍ତ୍ତମାନ ଆମେ ଏତିକି ଚାହୁଁଛୁ ଯେ ଆମର ଅଭିଯୋଗଟାକୁ ଶୁଣାଣି କରିକିରି ଆମର ପାଣି ପଞ୍ଚାୟତକୁ ହସ୍ତାନ୍ତର କରାଯାଉ, ଆଉ ଆମ ପାଣି ପଞ୍ଚାୟତ ଧାନ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ଚାହୁଁଛୁ।
ନଦେଲେ କ'ଣ କରିବ?
ନଦେଲେ ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଏଇ ଯେଉଁ ଏବେ ଆମର କମ୍ ସେ କମ୍ 100 ଜଣ ଚାଷୀଙ୍କର 20,000 କୁଇଣ୍ଟାଲ ଧାନ ରହିଗଲା, ସେମାନେ 1000 1100 ଟଙ୍କାରେ ବିକ୍ରି କଲେ, ଆଉ ସେଇଟା ପାଇଁ ବୋଲି ପ୍ରଶାସନ ହିଁ ଦାୟୀ ରହିବ। ଆମେ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲେଇବୁ ଆଗକୁ, ନହେଲେ ଆଇନର ଆଶ୍ରୟ ନେବୁ ଶେଷରେ।
ହେଲା।